ରେଜିଷ୍ଟ୍ରେଡ ହେଇଛେ, ପଞ୍ଜୀକରଣ ହୋଇଛେ। ଆମକୁ ସରକାର ଆମ ସଂଖ୍ୟାକୁ ଯିବାନି, କିନ୍ତୁ ଆମେ ରେଜିଷ୍ଟ୍ରେଡ। ତେଣୁକରି ସଂଘ ସହ କେବେଠୁ ଜଡ଼ିତ, 2008ରୁ କି 2010ରୁ କି 2014ରୁ, ଆପଣମାନେ ସେଟା ଲେଖିବେ ତଳେ।
ଜୟ ମାଧବ ଜୟ ଯାଦବ ସଂକୀର୍ତ୍ତନ ମଣ୍ଡଳୀର ସଂକୀର୍ତ୍ତନ ଗାୟକ। ଆମେ ଆସିଥିଲୁ ଶଗଡ଼ାଇଲ ଗ୍ରାମରେ ଷୋଡ଼ଶ ବାର୍ଷିକ ଉତ୍ସବ ମାଧବାନନ୍ଦ ଜୀୟୁ ସଂକୀର୍ତ୍ତନ ସଂଘ ପକ୍ଷରୁ ଆୟୋଜନ କରାଯାଇଥିଲା। 40 42 ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଆମର ନିଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ ମଧ୍ୟ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ସୌଦାମିନୀ ମହାପାତ୍ର ଆସିଥିଲେ। ଆମର ନିଆଳି ବ୍ଲକର 23ଟି ପଞ୍ଚାୟତର ସରପଞ୍ଚ ନୋମିନି ଉପସ୍ଥିତ ଥିଲେ।
ଆପଣ ପରିଚୟ?
ଅନ୍ତର୍ଯାମୀ ମୋଡ଼ି, ପୂର୍ବତନ ସରପଞ୍ଚ, ଶିକ୍ଷା ଗ୍ରାମ ପଞ୍ଚାୟତ।
ଆଜି ସାର୍ ମାଧବାନନ୍ଦ ଜୀୟୁ ସଂକୀର୍ତ୍ତନ ସଂଘ ପକ୍ଷରୁ ଷୋଡ଼ଶ ବାର୍ଷିକ ଉତ୍ସବ ପାଳନ କରାଯାଇଛି, କ'ଣ ପ୍ରତିକ୍ରିୟା ରଖିବେ?
ଏ ଯେଉଁ ସଂକୀର୍ତ୍ତନ ଆମର ଅଛି, ଓଡ଼ିଶୀ ସଂକୀର୍ତ୍ତନ ଏବଂ ଯେଉଁ ପାରମ୍ପରିକ କଳା ରହିଛି ଏଠି, ତେଣୁକରି ଆକୁ ବଞ୍ଚାଇ ରଖିବା ପାଇଁ ଯେଉଁ ପ୍ରୟାସ କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ସାରା ଭାରତ ବର୍ଷ ଭିତରେ କଳାକାରମାନଙ୍କୁ ପ୍ରୋତ୍ସାହନ ଭତ୍ତା ଦେଇଛନ୍ତି ଏବଂ ପାରମ୍ପରିକ କଳାକୁ ବଞ୍ଚାଇ ରଖିବା ପାଇଁ ଏଇ ଯେଉଁ ଯୋଜନା କରାହେଇଛି।
ଆଜି ଯେଉଁ ରହିଥିଲା, ଆଜି କାର୍ଯ୍ୟକ୍ରମ ରହିଥିଲା, ଆଜିର କାର୍ଯ୍ୟକ୍ରମ କେମିତି ରହିଲା, କେତେ ଶୃଙ୍ଖଳାର ସହିତ ହେଲା?
ଆଜି ଆମର ବିଷ୍ଣୁ ବାବୁ ଥିଲେ, ଆମର ଯେଉଁ ଅଧ୍ୟକ୍ଷ ଥିଲେ ମାଧବ ଯେଉଁ ଆମ ଯେଉଁ ସଂକୀର୍ତ୍ତନ ସଂଘର, ସରୋଜ ସ୍ୱାଇଁ ମଧ୍ୟ ଥିଲେ ସଂଯୋଜକ ଏବଂ ମାନ୍ୟବର ବିଧାୟକ ନିଆଳି ପ୍ରଫେସର ହେମନ୍ତ ମଲ୍ଲିକ ମହୋଦୟ ଏବଂ ଆମର ଉମେଶ ବେହେରା ଯିଏ ଥିଲେ ଅଧ୍ୟକ୍ଷ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଭ୍ୟା ଆଉ ବିଭିନ୍ନ ପିଆର୍ ମେମ୍ବରମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ। ସରକାରଙ୍କୁ ଅବଗତ କରିବା ପାଇଁ ଯେ ଏ କଳାକାର ମାନେ ଭତ୍ତା ଯୋଜନା ଯେଉଁମାନେ ବଞ୍ଚିତ ହେଇଛନ୍ତି, ଯେଉଁମାନେ କଳାକୁ ବଞ୍ଚାଇ ରଖିଛନ୍ତି, ସେମାନଙ୍କୁ ଆଗକୁ ନେବା ପାଇଁ ଏବଂ କଳାକୁ ଆଉ ଦୀର୍ଘ ଦିନ ପର୍ଯ୍ୟନ୍ତ ବଞ୍ଚାଇ ରଖିବା ପାଇଁ ଏ ପ୍ରୟାସ କରାଯାଇଥିଲା ଆଜି। ଅନ୍ତର୍ଯାମୀ ବଡ଼ୁ, ପୂର୍ବତନ ସରପଞ୍ଚ, ଶିକ୍ଷା ଗ୍ରାମ ପଞ୍ଚାୟତ। ଆଜି ମାଧବାନନ୍ଦ ଯେଉଁ କଳାକାର ସଂଘ ବୈଠକ କରାଯାଇଥିଲା ଷୋଡ଼ଶ ବାର୍ଷିକ, ଏଠାରେ ବିଭିନ୍ନ ବର୍ଗର କଳାକାରମାନେ ଥିଲେ। ଓଡ଼ିଶୀ ସଂକୀର୍ତ୍ତନ ଠାରୁ ଆରମ୍ଭ କରି ଆଉ ବିଭିନ୍ନ ସଂକୀର୍ତ୍ତନ ଯେଉଁ ଅଛି ଆମର ପାରମ୍ପରିକ କଳା, ଆଉ ଯେଉଁମାନେ ବଞ୍ଚାଇ ରଖିଛନ୍ତି କଳାକୁ ଦୀର୍ଘ ଦିନ ଧରି ବିନା ପାରିଶ୍ରମିକରେ, ସେମାନେ ଆଜି ଏକ ସଂଗଠିତ ଭାବେ ଏହାକୁ ଉପସ୍ଥାପନା କରିବା ପାଇଁ ଏବଂ ଦୃଢ଼ ଭାବରେ ଓଡ଼ିଶା ସରକାର, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତି ଉତ୍ତରଦାୟିତ୍ୱ ଭାବେ ଏ କାର୍ଯ୍ୟକୁ ନିର୍ବାହ କରୁଛନ୍ତି ଏବଂ କଳାକାରମାନଙ୍କ କଥାକୁ ଶୁଣୁଛନ୍ତି, କଳାକାରମାନଙ୍କ ପାଇଁ ଭତ୍ତା ଯୋଜନା ମଧ୍ୟ କରିଛନ୍ତି। ଚାରୁକଳା ହେଉ, ଲଳିତ କଳା ହେଉ, ସ୍ଥପତି ଭାସ୍କର୍ଯ୍ୟ ହେଉ ଏବଂ ଓଡ଼ିଶୀ ସଂକୀର୍ତ୍ତନ ଠାରୁ ଆରମ୍ଭ କରି ଯେକୌଣସି କଳା ରହିଛି, ଯେଉଁ ପାରମ୍ପରିକ କଳା, ତାକୁ ବଞ୍ଚାଇ ରଖିବା ପାଇଁ ଯେତେବେଳେ ଆଧୁନିକତାର ଭିଡ଼ ଭିତରେ ବା ଯେତେବେଳେ କି ପରିବର୍ତ୍ତନ ଆଉ ପରିସ୍ଥିତି ଆଉ ସମସ୍ୟାର ପରିବର୍ତ୍ତନ ଆଉ ସମୟର ପରିବର୍ତ୍ତନ ଭିତରେ, ଯେତେବେଳେ ବସ୍ତୁବାଦୀ ଦୁନିଆ ଭିତରେ ଏ ଯେଉଁ ଜିନିଷ ହଜିଯାଉଛି, ଯେତେବେଳେ ଯୁବକ ସମାଜ ଏଥିପ୍ରତି ଆକୃଷ୍ଟ ହେଉନାହାନ୍ତି, ଏ କଳା କେବଳ କ୍ୟାସେଟରେ ବଞ୍ଚି ରହିବ। ଆଉ ଯଦି ଏମାନେ ଏହାକୁ ବଞ୍ଚାଇ ନ ରଖନ୍ତି, ସରକାର ପ୍ରୋତ୍ସାହନ ନ ଦିଅନ୍ତି, ତାହେଲେ ଓଡ଼ିଶୀ ସଂକୀର୍ତ୍ତନ ଭଳି ଏକ କଳା ଆକୁ କେବଳ ଲୋକମାନେ କ୍ୟାସେଟରେ ଶୁଣିପାରିବେ ଆଉ ପ୍ରତ୍ୟକ୍ଷ ଭାବେ ଦେଖିପାରିବେନି।
ଉତ୍ସବ ହେଉଥିଲା। ଆମେ ମଦନ ମୋହନ ଜୀଉ ସଂକୀର୍ତ୍ତନ ମଣ୍ଡଳୀ ଗଦାତିରା ତରଫରୁ ଆମେ ଆସିଥିଲୁ। ଏଠି ବି ବହୁ ସଂକୀର୍ତ୍ତନ ମଣ୍ଡଳୀ ଭାଇମାନେ ଆମର ଆସିଥିଲେ ବି, ଭଲ ବି ଆୟୋଜନ ସବୁ ହେଇଥିଲା। ମାନ୍ୟବର ନିଆଳି ବିଧାୟକ ତଥା ପ୍ରମୋଦ କୁମାର ମଲ୍ଲିକ ମହୋଦୟ, ଆମର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୌଦାମିନୀ ମହାପାତ୍ର ଏବଂ ସରୋଜ ସ୍ୱାଇଁ, ଏମିତି ସବୁ ଆମର ଅତିଥିମାନେ ଆସି ପହଞ୍ଚିଥିଲେ। ଏଠି ଭଲ ଆୟୋଜନ, ଏଠି କୀର୍ତ୍ତନ ସମିତି ଗୋଟେ ଆୟୋଜନ ଆମର ହେଉଥିଲା ମାଧବାନନ୍ଦ ଜୀଉ ସଂକୀର୍ତ୍ତନ ସଂଘର। ଆମର ଏ ଯେଉଁ ନିଆଳିରେ ଆମର ଚାଲିଛି ଦଲାଲଙ୍କର କାମ, ସେ ଦଲାଲମାନଙ୍କୁ କେମିତି ହଟେଇବା ପାଇଁ ଆମର ଅଣ୍ଟା ଭିଡ଼ିବୁ। ଯେଉଁ ମିଛରେ କହୁଛନ୍ତି କଳାକାର ଭତ୍ତା କରିବୁ, 2000 ଟଙ୍କା ଲେଖା ଦିଅ, 2000 ଟଙ୍କା ଲେଖା ନେଉଛନ୍ତି, ଭତ୍ତା ବି କରୁନାହାନ୍ତି। ଫେର ଯାହାର ଭତ୍ତା ହେଉଛି କରୁଛନ୍ତି, ତାଠୁ 5000 ଲେଖା ନେଉଛନ୍ତି।
ପ୍ରତିକ୍ରିୟା ରଖିବାର କଥା ହେଉଛି ଯେ ଏହି ଯେଉଁ ଲୋକକଳା, ବହୁବିଧ କଳା ଭାରତବର୍ଷରେ ଏବଂ ଆମର ଓଡ଼ିଶା ରାଜ୍ୟରେ ରହିଅଛି। ତନ୍ମଧ୍ୟରୁ ସଂକୀର୍ତ୍ତନ କଳା ଓ ଏହା ମଧ୍ୟ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଓଡ଼ିଶୀ ସଂକୀର୍ତ୍ତନ, ଗୋଟେ ହେଉଛି ନଡ଼ିଆ ସଂକୀର୍ତ୍ତନ। କିନ୍ତୁ ଆମର ମାଧବାନନ୍ଦ ଯେଉଁ ସଂକୀର୍ତ୍ତନ ମହାସଂଘ ଯେଉଁଟା, ସେ ହେଉଛି ଜଣେ ଓଡ଼ିଶୀ ସଂକୀର୍ତ୍ତନର ସମାବେଶ। ଏହା ବର୍ତ୍ତମାନ ଏହି ଲୋକକଳା କି ପ୍ରକାର ଗ୍ରାମ୍ୟ ଜୀବନଠୁ ବ୍ଲକ ସ୍ତରୀୟଠୁ ରାଜ୍ୟସ୍ତରୀୟ ହଉ, କି ପ୍ରକାର ଚିରସ୍ଥାୟୀ ହୋଇ ଉଜ୍ଜୀବିତ ହୋଇ ମଜବୁତ ଭାବରେ ରହିବ, ଏହା ହେଉଛି
ଗୋଟେ ସୂଚନା ଆପଣମାନେ।
ଏହି ମାଧବାନନ୍ଦ ସଂକୀର୍ତ୍ତନର ଷୋଡ଼ଶ ବାର୍ଷିକ ଉତ୍ସବରେ ମଣ୍ଡଳ ସଂକୀର୍ତ୍ତନ ଭାଇ ଯୋଗଦାନ କରିଛନ୍ତି। ତନ୍ମଧ୍ୟରୁ ଶଗଡ଼େଇଲ, ଥାନପତି ଶଗଡ଼େଇଲ, ତାପରେ ଆମର ଯିଏକି ପୋଖରୀଗାଁ, ମାନେ ଆମର ଖରିଅର, ସିଥାଳ, ରାଣୀଓଳା, ପଦାତିରା, ଉଇଚନ୍ଦା, ତାପରେ ରାଇଚନ୍ଦଳ, ନାଟି, କରଞ୍ଜ, କାଳକ, ଏ ପ୍ରକାର ହେଇକି 32 ମଣ୍ଡଳ ସଂକୀର୍ତ୍ତନ ଭାଇ ଆଜି ସମାବେଶରେ ଯୋଗଦାନ କରିଛନ୍ତି, ସାଫଲ୍ୟମଣ୍ଡିତ କରିଛନ୍ତି।
ଆରେ ଏ ସଂଘ ଗଠନ କରାଯାଇଥିଲା। ବହୁତ କଳାକାରମାନଙ୍କୁ, 42 ମଣ୍ଡଳ କଳାକାରମାନଙ୍କୁ ଏକତ୍ରିତ କରି ମାଧବାନନ୍ଦ ପୀଠରେ ବସାଇ ସଂଘଟି ଗଠନ କରାଯାଇଥିବାରୁ ଏ ସଂଘର ନାମ ମାଧବାନନ୍ଦ ଜୀୟୁ ସଂକୀର୍ତ୍ତନ ସଂଘ ନାମରେ ନାମିତ ହେଲା। ଏହାର ପ୍ରଥମ ସଭାପତି ରୂପେ ବିଷ୍ଣୁଚରଣ ମହାପାତ୍ର କାର୍ଯ୍ୟ କରୁଥିଲେ। ଅଦ୍ୟାବଧି ତାଙ୍କ ସମୟରେ ବହୁତ କାର୍ଯ୍ୟ ସଂକୀର୍ତ୍ତନ କଳାକାରମାନେ ବହୁତ ଉପକୃତ ହୋଇଛନ୍ତି। ସେ ସମୟରେ ମୁଁ ଅରକ୍ଷିତ ସ୍ୱାଇଁ ସମ୍ପାଦକ ଥିଲି। ଏପର୍ଯ୍ୟନ୍ତ ବି ସମ୍ପାଦକ ରୂପେ କାର୍ଯ୍ୟ କରି ଆସୁଛି। 2018 ମସିହାରେ ବିଷ୍ଣୁ ମହାପାତ୍ରଙ୍କର ବିୟୋଗ ପରେ ଆମର ଗୋଟେ ମହାନୁଭବ ବ୍ୟକ୍ତି ଶ୍ରୀଯୁକ୍ତ ବିଷ୍ଣୁଚରଣ ମହାନ୍ତି ମହୋଦୟ ଆମ ସଂଘର ସଭାପତି ଦାୟିତ୍ୱ ନେଇ ଏପର୍ଯ୍ୟନ୍ତ ସୁଚାରୁ ରୂପେ କାର୍ଯ୍ୟ ପରିଚାଳନା ସଠିକ୍ ରୂପେ କରି ଆସିଛନ୍ତି। ଏଇମାନଙ୍କର ଆମର ସଂଘର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କଳାକାରମାନେ ଏକତ୍ରିତ ସଂଗଠିତ ହେଲେ ତାଙ୍କର ଭାଇଚାରା ଭାବ ଏବଂ ସେମାନଙ୍କର ଆନ୍ତରିକତା ଏବଂ ସହାନୁଭୂତି, ଏମିତି ଭାଇଚାରା ଭାବର ଆଦାନ ପ୍ରଦାନ ହେଲେ ଆମର ଗୋଟିଏ ମାନେ ଭାଇଚାରା ଭାବ ସୃଷ୍ଟି ହେବ। ତେଣୁ ଏତଦ୍ ବ୍ୟତୀତ ବର୍ତ୍ତମାନ ସରକାର ଯେଉଁ ପ୍ରକାର କଳାକାରମାନଙ୍କୁ ପ୍ରୋତ୍ସାହନ ପ୍ରଦାନ କରୁଛନ୍ତି, ସେମାନେ କଳାକାର ଭତ୍ତା ପାଇବେ ଏବଂ ସଂଗଠିତ ହେଲେ ଏବଂ କଳାକାର ମାନେ ମୁଁ ଏତିକି ପ୍ରଶାସନ ନିକଟରେ ଅନୁରୋଧ କରିବି, ମାନେ ପ୍ରକୃତ କଳାକାରମାନଙ୍କୁ ସଠିକ୍ ରୂପେ ଚୟନ କରି କଳାକାରମାନଙ୍କୁ ଯଦି ସେମାନଙ୍କର ଭତ୍ତା ପ୍ରଦାନ କରାଗଲେ ମାନେ ସମସ୍ତେ କଳାକାରମାନେ ବିଶେଷ ଭାବରେ ଉପକୃତ ହେବେ।
ଦେଖନ୍ତୁ, ମାଧବାନନ୍ଦ ଜୀଉ ସଂକୀର୍ତ୍ତନ ସଂଘ 2007ରୁ ପ୍ରତିଷ୍ଠିତ ହେଇଛି। 2012-13 ମସିହାରେ ସରକାରଙ୍କର ସୋସାଇଟି ଆକ୍ଟ ବଳରେ ପଞ୍ଜୀକରଣ ମଧ୍ୟ ହେଇଛି। ତେଣୁ ଏଠି ସଂକୀର୍ତ୍ତନ କଳାର ଯେଉଁ ପୁନରୁଦ୍ଧାର କେମିତି ହେବ, ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଛୋଟିଆ ଛୁଆ ଶିଶୁଟିଏ ଜନ୍ମଲାଭ କରୁଛି, ତାର ଯେତେବେଳେ ଏକୋଇଶିଆ ପୂଜା ହେଉଛି, ସେଥିପାଇଁ ସଂକୀର୍ତ୍ତନ ମଣ୍ଡଳୀର ଆବଶ୍ୟକ ପଡ଼େ ସର୍ବପ୍ରଥମେ। ସେମିତି ଗୋଟେ ଯେତେବେଳେ ମଣିଷ ତା ଜୀବନ କାଳ ଭିତରେ ସବୁ କାର୍ଯ୍ୟ ସାରିଲା ପରେ ତାର ଯେତେବେଳେ ଦେହାନ୍ତ ହେଇଯାଏ, ସେ ସମୟରେ ମର ଶରୀରକୁ ବୋହି ନେବା ପାଇଁ ଶ୍ମଶାନ ପର୍ଯ୍ୟନ୍ତ ହରିନାମ ସଂକୀର୍ତ୍ତନର ଆବଶ୍ୟକ ପଡ଼େ। ତେଣୁ ଇଏ ସଂଘ 2007 ମସିହାରୁ ପ୍ରତିଷ୍ଠିତ ହେଲା ପରେ ଆଜିର ସମୟରେ ଯେଉଁ ଆଇଟିର ଯୁଗ, ଆଜି ଯେତେବେଳେ କାହା ପାଖରେ କିଛି ସମୟ ନାହିଁ, ସମସ୍ତେ ବ୍ୟସ୍ତବହୁଳ ଦୁନିଆରେ ବସବାସ କରୁଛନ୍ତି, ତେଣୁ ଏ ସମୟରେ ସଂକୀର୍ତ୍ତନ କଳାକୁ ବଞ୍ଚେଇ ରଖିବା ବହୁତ କାଠିକର ପାଠ। ତେଣୁ ମାଧବାନନ୍ଦ ଜୀଉ ସଂକୀର୍ତ୍ତନ ସଂଘ, ଏଠି ଯିଏ ସଭାପତି ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ବିଷ୍ଣୁଚରଣ ମହାନ୍ତିଙ୍କ ନେତୃତ୍ୱରେ ଆମ ଦେବୀକନ୍ଦଳ ଦ୍ୱୀପାଞ୍ଚଳ ଠାରୁ ଆରମ୍ଭ କରି ନିଆଳୀ ବ୍ଲକ ଏବଂ କଣ୍ଟାପଡ଼ା ବ୍ଲକରେ ଏବଂ ଜଗତସିଂହପୁର ଜିଲ୍ଲାର ମଧ୍ୟ ପାଖ ଏବଂ ଆମର ଜୟଦେବ ଅଞ୍ଚଳରେ କେମିତି ସଂକୀର୍ତ୍ତନ କଳାର ପୁନରୁଦ୍ଧାର ହେଇପାରିବ, ଆଉ ଯୁବକମାନଙ୍କୁ ଯେଉଁ ଯୁବକମାନେ ଗାଁରେ ରହୁଛନ୍ତି ତାଙ୍କୁ କେମିତି ସଂକୀର୍ତ୍ତନ କଳା ସହିତ ଯୋଡ଼ା ଯାଇପାରିବ, ସେଥିପାଇଁ ଏ ସଂଘ କାର୍ଯ୍ୟ କରୁଛି।
ଆଜି କେତେ ମଣ୍ଡଳ ଆସିଥିଲେ କୀର୍ତ୍ତନ ପାଇଁ, କେମିତି ସବୁ ସୁଚାରୁ ରୂପେ ତୁଲିଲା?
ଆଜି 30 ମଣ୍ଡଳ ସଂକୀର୍ତ୍ତନ ଭାଇମାନେ ଆସିଥିଲେ। ସମସ୍ତଙ୍କୁ ସମୟ ଅଭାବରୁ ସମସ୍ତେ ପରିବେଷଣ କରିପାରିନାହାନ୍ତି, କିନ୍ତୁ ଆଜି ଆମ ର ଏଇ ଯେଉଁ ବାର୍ଷିକ ଉତ୍ସବରେ ନିଆଳି ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ, ବ୍ଲକ ଅଧ୍ୟକ୍ଷ, ଆମର ଜିଲ୍ଲା ପରିଷଦ ସଭ୍ୟା ଏବଂ ସମସ୍ତ ପଞ୍ଚାୟତ ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ଆମର ଗୋଟେ ସମନ୍ୱୟ ହେଲା। ଏବଂ ପରବର୍ତ୍ତୀ ସମୟରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର କଳା ପ୍ରତି ଯେଉଁ ପ୍ରୋତ୍ସାହନ ଅଛି, ତାଙ୍କର ଭତ୍ତା ହେଉ ବା କେନ୍ଦ୍ରୀୟ ଭତ୍ତା ହେଉ, ସେ ସମ୍ପର୍କରେ କେମିତି ସହଯୋଗ କରାଯାଇପାରିବ, ସେ ସମ୍ପର୍କରେ ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ଗଠନ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଅତି ମହତ।
ଆଉ ନିଖିଳ ଉତ୍କଳ ସଂକୀର୍ତ୍ତନ ମହାସଂଘ ସଭାପତି ଅଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।